ଝୁନା,
କଣ?
ତମ ବାଳ କେତେ ସୁନ୍ଦର!
ମୋ ବାଳ ଭାରି ସୁନ୍ଦର।
ଭାରି ସୁନ୍ଦର।
ଭାରି ସୁନ୍ଦର।
ଭାରି ସୁନ୍ଦର।
ଆଉ ଯଦି ସୁନ୍ଦର, ସେଦିନ ଖାଇଲା ବେଳେ ଭାତରୁ ଗୋଟେ ବାଳ ଫାଳ ପଡ଼ିଲା, ରାଗୁଥିଲ କାହିଁକି?
ହଁ।
ସେତେବେଳକୁ ସୁନ୍ଦର ଦେଖାଉନଥିଲ।
ବେବି, ଆମ ବାହାଘର ତ ଫାଇନାଲ ହେଇଗଲା।
ହଁ।
ଏବେ କୁହ, ବାହାଘର ପରେ ମୁଁ ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି?
2 ମାସ ପର୍ଯ୍ୟନ୍ତ କିଛି ପିନ୍ଧିବନି।
ଏଇଠି।
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ।
କଣ?
ଝିଅ ମାନଙ୍କ ଦେହରେ ନଜର ନ ଲଗେଇବା ପାଇଁ ତାଙ୍କ ଟିକେ କଳା ଟିପା ଲଗାଯାଏ।
ହଁ। ହଁ।
ମୁଁ ବି ମୋ ଝିଅ ଗାଲିରେ ଲଗେଇ ଦଉଛି କଳା ଟିପା, ସବୁବେଳେ ଲଗେଇ ଦଉଛି।
ହଁ, ଭଲ ହେଇଛି, ଭଲ ହେଇଛି, ହଁ।
ଆଚ୍ଛା କହିଲ ଦେଖି, ପୁଅ ମାନଙ୍କର ନଜର ହଟେଇବା ପାଇଁ ତାଙ୍କ ଦେହରେ କଣ ଲଗାଯାଏ?
ହୁଁ। ପୁଅଙ୍କର କିଛି ଦରକାର ହବନି ପା।
କେମିତି?
ଭଗବାନ ପା ସିଆଡୁ ଦିଟା ଲେମ୍ବୁ ଗୋଟେ ଲଙ୍କା ବାନ୍ଧିକି ଛାଡ଼ିଛନ୍ତି, ତାଙ୍କ ଦେହରେ ନଜର ଲାଗିବନି। ତାଙ୍କ ଦେହରେ ନଜର ଲାଗିବନି।
ଯା ଯା।
ହୁଁ।
ମୋବାଇଲଟା ଦେଲ।
କଣ?
ମୋବାଇଲଟା ଟିକେ ଦେଲ।
ମୋବାଇଲ? ମୋ ମୋବାଇଲରେ ଗେମ୍ ନାହିଁ।
ମୁଁ ଗେମ୍ ଖେଳିବି?
ଆଉ?
ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କଥା ହେବି।
କଣ? ଏଇ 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 ଏଇ, ଇଏ କଣ କରୁଛୁ? ବୟଫ୍ରେଣ୍ଡ ସାଙ୍ଗରେ କଥା ହବୁ?
ବାବା।
କିଏ ମା? କଣ ତମର ଦୁଃଖ ଅବିଳମ୍ବେ ପ୍ରକାଶ କର।
ବାବା, ମୁଁ 7 ବର୍ଷ ହେଲାଣି ବାହା ହେଲିଣି, ମୋର ପିଲା ଛୁଆ କିଛି ହଉନାହାନ୍ତି। କଣ ଟିକେ କରନ୍ତୁ ଆଜ୍ଞା ବାବା।
ପିଲାପିଲି ରହୁନାହାନ୍ତି?
ନାଇଁ।
ଧର, ଏଇ ତୁଳସୀ ପତ୍ର ଧର। ସେଜକୁ ଯିବା ଆଗରୁ ଏଇ ତୁଳସୀ ପତ୍ର ଚୋବେଇକି ଖାଇଦେବ, ତମର ନିଶ୍ଚିତ ପିଲା ରହିବ।
ଏ ତୁଳସୀ ପତ୍ର ଖାଇସାରିଲା ପରେ ଯଦି ନ ରହିଲା?
ଯଦି ଏ ତୁଳସୀ ପତ୍ର ଫେଲ ମାରେ, ତାହେଲେ ବାବା ସ୍ୱୟଂ ଯାଇକି ତମ ପାଖରେ ପହଞ୍ଚିବେ। ଯାଅ।
ହଁ।
ତାହେଲେ ବାବା ସ୍ୱୟଂ ଯାଇକି ତମ ପାଖରେ ପହଞ୍ଚିବେ। ଯାଅ। ଏ ପଳେଇ ଆସ, ପଳେଇ ଆସ। ଇରେ ବାବା, ପୁରା ସ୍ପିଡରେ ଯାଉଛୁ, କୁଆଡ଼େ ଯାଉଛୁ?
ଏ କୁନାଲ, କୁନାଲ।
ହଁ।
କୁନାଲ ଆଜି ଜନ୍ମଦିନ।
ଆଚ୍ଛା।
ଡାକିଥିଲେ ଖାଇବାକୁ ଦିଟା।
ତୁ ଅନେଇଛୁ ଖାଲି କାହାର ଜନ୍ମଦିନ, କାହାର ଏକୋଇଶିଆ, କୋଉଠି ଭୋଜି ହେଲା, ଖାଇବାକୁ ଯିବୁ ଆଉ।
ଭାଇ, ଗୋଟେ କଥା ପଚାରିବି?
କଣ?
ଭାଇ, ତମ ଜନ୍ମଦିନଟା କୋଉଦିନ?
ମୋ ଜନ୍ମଦିନ? ମୋ ଭାଗ୍ୟର ନାହିଁ।
କଣ?
ମୋ ଭାଗ୍ୟର ଜନ୍ମଦିନ ନାହିଁ।
ତମ ଜନ୍ମଦିନ ନାହିଁ?
ନା।
କାଇଁ?
ମୁଁ ରାତିରେ ଜନ୍ମ ହେଇଛି। ମୁଁ ରାତିରେ ଜନ୍ମ ହେଇଛି।
ପୁଅ, ମନ ଦେଇ ପାଠ ପଢିବୁ।
ମନ ଦେଇକି ପାଠ ପଢିଲେ କଣ ହବ କି?
ଆରେ ପୁଅ, ମନ ଦେଇ ପାଠ ପଢିଲେ ଭଲ ସ୍ତ୍ରୀଟେ ପାଇବୁ।
ବାପା ତ ମନ ଦେଇକିନା ପାଠ ପଢୁଥିଲେ, ଭଲ ସ୍ତ୍ରୀ ପାଇଲେଣି।
କଣ ହେଲା?
ଜାନମନ, କେମିତି ଅଛ?
ଆରେ ଝାଡା ଖିଆ ଝାଡା ବାନ୍ତିଆ, ଆଜି ପୁଣି ମଦ ପିଇ ଚାଲି ଆଇଛୁ?
ମଦ ଖାଇଛି ବୋଲି କେମିତି ଜାଣିଲ?
ଚଲ,
ହଁ, ଯାଉ ଯାଉ ଯାଉ।
ଘର ଭଡ଼ା ଦିଅ।
ଘର ଭଡ଼ା ଟିକେ ଦେଖିବେ ଆଜ୍ଞା, ଏ ଘରର ସେ ଲାଟ୍ରିନ୍ ଅବସ୍ଥା ଦେଖିବେ, ଲାଟ୍ରିନ୍ ବାଥରୁମ୍ ଏଠି ମଣିଷ ରହନ୍ତି?
ହଁ,
ରାତି ସାରା ଟିକେ ଶୁଆଇ ଦଉନାହାନ୍ତି, ମୂଷା ନାଚୁଛନ୍ତି, ଟିକେ ମଣିଷ ରହିବେ?
300 ଟଙ୍କା ଘର ଭଡ଼ା। 300 ଟଙ୍କାରେ ମୂଷା ନାଚିବେନି ଆଉ କ'ଣ ମାଧୁରୀ ଦୀକ୍ଷିତ ଆସିକି ନାଚିବ? ବେବି,
ହଁ।
ତମ ଜନ୍ମଦିନ ବା ପହରଦିନ ନା କ'ଣ?
ହଁ।
ଆଉ କ'ଣ ଆଣିବି କହୁଲା ତମ ପାଇଁ, ଫେର ପଛରେ ଆଣିଲେନି।
ଏମିତି ଗୋଟେ ଜିନିଷ ମୋ ପାଇଁ ଆଣିବ, ତାକୁ ମୁଁ ବର୍ଷ ସାରା ଦେଖୁଥିବି।
ହଁ, ବର୍ଷ ସାରା?
ହଁ।
ପ୍ରତ୍ୟେକ ଦିନ?
ହଁ।
ତାହେଲେ ଗୋଟେ ଦାମୀ ଜିନିଷ କ'ଣ ଆଣିବାକୁ ପଡ଼ିବ ଆଉ।
କ'ଣ?
ବର୍ଷ ସାରା ଦେଖିବ ଯଦି ଗୋଟେ କ୍ୟାଲେଣ୍ଡର ନେଇ ଆସିବୁ, ସବୁଦିନ ଦେଖିବ।
ହଁ।
ବର୍ଷ ସାରା।
ତମେ ଜାଣିଛ, ପ୍ରତ୍ୟେକ ଜିନିଷରେ ସ୍ୱାମୀ ଆଉ ସ୍ତ୍ରୀଙ୍କର ଅଧା ଭାଗ ଥାଏ।
କ'ଣ? ହୁଁ ହୁଁ
ସ୍ୱାମୀର ଅଧା ଭାଗ, ସ୍ତ୍ରୀର ବି ଅଧା ଭାଗ। ହଁ ନା ନାଇଁ?
ନା,
ନା କଣ ନା?
ଏଟା ଠିକ ନୁହଁ।
ଠିକ ନୁହଁ।
କିଛି ଜିନିଷ ଅଛି ଯୋଉଟାକି କେବଳ ସ୍ୱାମୀର, କେବଳ ସ୍ୱାମୀ।
ହୁଁ। ଆଁ, ସ୍ୱାମୀର କଣ ସେ ଜିନିଷ କୁହନି, କହୁନ।
ହଁ, କହିବି ନା? ସେ ଜିନିଷ ହେଲା ଭୁଲ, ଦୋଷ, ଏଗୁଡ଼ା ସବୁ ସ୍ୱାମୀର ଏକାଟିଆ।
ହୁଁ। ଠିକ କହିଛ, ଠିକ କହିଛ, ବୁଦ୍ଧିମାନ।
ଟିକିଲି, ଟିକିଲି, ଆଜି ଗୋଟେ ଖୁସି ଖବର କଥା, ମୁଁ ଗୋଟେ କଥା କହିବା ପାଇଁ ଆସିଛି ତମକୁ।
ମୁଁ ବି ତମକୁ ଗୋଟେ କଥା କହିବି।
ଆଗ କିନ୍ତୁ ମୁଁ କହିବି।
ନାଇଁ, ମୁଁ ଆଗ କହିବି।
ହଉ, କୁହ କୁହ।
ଜାଣିଛ, ଆମ ବାହାଘର ଆଉ ହେଇପାରିବନି।
ଆଁ, ହେଇପାରିବନି?
ହଁ।
କାହିଁକି?
ଆମ ଘରେ ବାପା ମା କେହି ରାଜି ହଉନାହାନ୍ତି।
ରାଜି ହଉନାହାନ୍ତି କାହିଁ? ମୁଁ କ'ଣ ଖରାପ ପିଲା?
ତମେ ଖରାପ ପିଲା ନୁହଁ ଯେ, ସେମାନେ କହୁଛନ୍ତି ତମକୁ ଅଧିକା ବୟସ ହେଇଯାଇଛି, ଲୋକେ କ'ଣ କହିବେ, ବାପ ସମାନ ଲୋକକୁ ଝିଅକୁ ବାହାଘର କଲା। ସେଥିପାଇଁ ତମ ସାଙ୍ଗରେ ଆଜିଠାରୁ ମୋର ବ୍ରେକଅପ୍। ହେଇଟି ତମେ ବା କ'ଣ କହିବ ବୋଲି କହୁଥିଲ, ଆଉ କହୁନ।
ନା, ଆଉ ମୁଁ କହି କିଛି ଲାଭ ନାହିଁ।
ତଥାପି କହିଥାଅ।
ଶୁଣିକି ଲାଭ କ'ଣ?
ନାଇଁ, କୁହ, ମୁଁ ଶୁଣିବି। କୁହ, କହିଲ କ'ଣ କହିବାକୁ କହୁଥିଲ, କହିଲ।
ମୁଁ ଏଇ କଥା କହିବାକୁ ଆସିଥିଲି ଯେ ମୋର ସରକାରୀ ଚାକିରି ହେଇଯାଇଛି।
ହଁ, ଚାଲ ଚାଲ, ଆମେ ବାହା ହେବା, ଚାଲ।
ନା, ତମ ଘରେ କେହି ରାଜି ନାହାନ୍ତି।
ଘରେ ରାଜି ନ ହୁଅନ୍ତୁ, ଆମେ ଲୁଚିକି ପଳେଇବା।
ଓ, ମୁଁ ଲୁଚି ପଳେଇବା, ଲୋକ କ'ଣ କହିବେ, ବାପ ସମାନ ଲୋକଟାକୁ ବାହା ହେଲା।
ଲୋକଙ୍କ କଥା କ'ଣ ମୁଁ ଧୋଇକି ପାଣି ପିଇବି? ମୋ ସଂସାର କଥା ମୁଁ ବୁଝିବି। ଚାଲ, ତମେ ବାହା ହେବା, ଆସ।
ସରକାରୀ ଚାକିରିର କିମତ ଅଛି ରେ।